ଯଦି ମୋ କାନ ଫୁଲ ସେଥିରୁ ମିଳେ, ଆଜି ଆକୁ ଘରୁ ବିଦା କରିବି। ଆଉ ମତେ କିଏ ଅଟକେଇବ ମୁଁ ଦେଖିବି।
ଠିକ ଅଛି ଭାଉଜ, ସାଙ୍ଗେ ସାଙ୍ଗେ ଚେକ୍ କରାହଉଛି।
ବାପା, ବାପା, ଜେଜେମା କହୁଛନ୍ତି ଦୁର୍ଗା ମା ତାଙ୍କ କାନ ଫୁଲ ଚୋରି କରିଛନ୍ତି।
ଠିକ ଅଛି ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରୁଛି।
ରହିଯାଅ। ମାମା ଆଉ ପିଇସିଙ୍କ ମୁଣ୍ଡ ତ ଆଗରୁ ଖରାପ ହେଇଯାଇଥିଲା। କିରଣ, ତୋର ଏ ଭିତରେ କଣ ହେଇଛି ଯେ ତୁ ଏମାନଙ୍କ ସାଥ ଦଉଛୁ?
ମୁଁ ତ କେବଳ ମାଙ୍କ ଆଦେଶ ମାନୁଥିଲି, ଆଉ କିଛି ନୁହଁ।
ଖବରଦାର, ତୁ ଯଦି ତାଙ୍କ ଦି ଜଣଙ୍କୁ ଖୋଜିବାକୁ ମନା କରୁ ତାହେଲେ ଶୁଣ, ଆଜି ଆ ରୁମରୁ ଖୋଜା ସରିଲା ପରେ ମୁଁ ଏଠୁ ଯିବି। କାହିଁକି ନା
କାହିଁକି ନା? କାହିଁକି ନା କଣ? ଆପଣ ତାକୁ ଚୋରି କରିଥିବାର ଦେଖିଛନ୍ତି?
ୟେସ୍, ମୁଁ ଦେଖିଛି ସେ ଚୋରି କରିଛି।
ତମ ଆଖି ଖରାପ ହେଇଗଲାଣି, ଚଷମା ଲଗାଅ।
କାୟା, ଭଦ୍ର ଭାବରେ କଥାବାର୍ତ୍ତା କର। ଆଜିକାଲି ତୁ ବହୁତ ବକୁଛୁ, ଯାହା ଇଚ୍ଛା ହଉଛି କହୁଛୁ।
ହଉ ଠିକ ଅଛି ମାମା, ଆମେ ସବୁ ଭଦ୍ର ଭାବରେ କଥାବାର୍ତ୍ତା କରୁଛୁ। ହେଲେ ତମେ କୁହ, ଆମେ ଆଡି ଆଣ୍ଡିଙ୍କ କଥାକୁ ବିଶ୍ୱାସ କରିକି ଦୁର୍ଗାଙ୍କୁ ଏମିତି ଅପମାନ ଦବାଟା କଣ ଠିକ?
କିନ୍ତୁ ମାଙ୍କର ଗୋଟେ କଥା ମତେ ଠିକ ଲାଗିଲା।
କୋଉ କଥା?
ମା କହିବା କଥା ଏ ଘରେ ଆଜି ପର୍ଯ୍ୟନ୍ତ କିଛି ବି ଚୋରି ହେଇନି, କିନ୍ତୁ ଦୁର୍ଗା ଆସିଲା ପରେ ଏମିତି ହେଇଛି। ଆଉ ତାପରେ ବି ଏ ଘରେ ବାକି ସମସ୍ତେ ପରିବାରର ସଦସ୍ୟ, ତେଣୁ ଦୁର୍ଗାଙ୍କୁ ସନ୍ଦେହ କରିବାଟା ତ ସ୍ୱାଭାବିକ ନା।
ଖବରଦାର, ବିନା ପ୍ରମାଣରେ ଯଦି ଦୁର୍ଗାଙ୍କ ନାଁରେ କେହି କିଛି ବି କହେ, ଆଗ ତାଙ୍କ ରୁମରୁ କାନଫୁଲ ବାହାର କର, ତାପରେ ଯାହାର ଯାହା କହିବା ଅଛି କୁହ।
ଆଉ କାନଫୁଲ ଯଦି ମିଳେ ତାହେଲେ ତୁ ଏ ଦୁର୍ଗାକୁ ଗାଁରେ ଛାଡ଼ି ଦେଇ ଆସିବୁ, କହ।
ସେଇଆ ତ ଆପଣ ଚାହାନ୍ତି। ହଉ ଠିକ ଅଛି, ଆମେ ଦୁର୍ଗାକୁ ନେଇକି ତା ଗାଁରେ ଛାଡ଼ି ଦେଇକି ଆସିବୁ। ଆଉ ଯଦି କାନ ଫୁଲ ଏଠୁ ନ ବାହାରେ ତାହେଲେ?
ତାହେଲେ କଣ?
ସମସ୍ତେ ମିଶିକି ଟିକେ ଦୁର୍ଗା ରୁମରେ ଖୋଜ, ତାପରେ ଯାଇକି ଜଣା ପଡିବ କାନଫୁଲ ଏଠି ଅଛି କି ନାହିଁ।
ହ୍ୟାଲୋ, ବରୁଣ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଇକି ଆସୁଛି। ହେଲା?
ଭାଉଜ, ଦିଗ୍ବିଜୟ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଛି, ଆଉ ଏଇଟା ଆମ ପାଇଁ ସବୁଠୁ ବଡ ମୌକା। ଏଇଟାକୁ ଆଜି ସପାଟ କରିଦେବା।
ମା, କାନ୍ଦନି। ଏ କାହ୍ନା ତମର କିଛି ବି ହବାକୁ ଦେବନି।
ଥରେ ଏଇ ଦୁର୍ଗାର କାମ ବଢେଇ ଦେଲେ ମୁଁ ୟାର ବି କାମ ବଢେଇ ଦେବି। ଏ ଦି ଜଣଙ୍କ ବନ୍ଦୋବସ୍ତ କରିବାକୁ ପଡିବ ମତେ।
ମୁଁ ତ ଏଠି କିଛି ବି ଦେଖିବାକୁ ପାଉନି। କାଇଁ କାନଫୁଲ ତ ଏଠି ନାହିଁ। ମୋର ବିଶ୍ୱାସ ଯେ ଇଏ ଚୋରି କରିନଥିବେ।
ଗଦି ତଳେ ଦେଖିଛ କି? ସେଠି ବି ଦେଖ।
ତମେ କେମିତି ଜାଣିଲ ଗଦି ତଳେ କାନଫୁଲ ଅଛି? ତମେ ଆଉ ଗଦି ତଳେ କାନଫୁଲ ରଖି ଦୁର୍ଗାଙ୍କୁ ଫସେଇବାକୁ ଚେଷ୍ଟା କରୁନ ତ?
Oh my devil.
Monty, ଗଦିଟା ଉଠେଇଲୁ, ଟିକେ ଦେଖିନବା।
ବଦମାସି କର ନା ବାବା, ପରିସ୍ଥିତିକୁ ବୁଝୁ।
କାଇଁ, ଏଠି ତ କିଛି ବି ନାହିଁ। ଏବେ ଆଉ କୋଉଠି ଦେଖିବା?
ଏମିତି କେମିତି ହବ? ମୁଁ ତ କାନଫୁଲ ସେଇଠି ରଖିଥିଲି। ଦୁର୍ଗା ତାକୁ ନିଶ୍ଚୟ ଆଉ କୋଉଠି ଲୁଚେଇ ଦେଇଥିବ। ଏଇ, ସତ କହ, ସତ କହ, କାନଫୁଲ କୋଉଠି ରଖିଛୁ ଚୋରି କରିକି? ନହେଲେ ସିଧା ଯାଇକି ପୋଲିସକୁ ଡାକିକି ତତେ ଜେଲ୍ ଭିତରେ ଭର୍ତ୍ତି କରିଦେବୁ, ବୁଝିଲୁ?